ବଢ଼ିଲା ରାସନ କାର୍ଡ-ଆଧାର ଲିଙ୍କ ସମୟସୀମା। ଏହାର ଶେଷ ତାରିଖ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ସହିତ ଯୋଡ଼ି ରହିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଆପଣଙ୍କ ରାଇଟ୍ ସାଇଡ୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ବଢ଼ିଲା ରେସନ କାର୍ଡ-ଆଧାର ଲିଙ୍କ ସମୟସୀମା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁଣି ଥରେ ରାସନ ଆଧାର ଲିଙ୍କର ସମୟସୀମାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଚଳିତ ମାସ ଅର୍ଥାତ୍ 2023 ଜୁନ୍ 30 ତାରିଖକୁ ଶେଷ ସମୟସୀମା ବୋଲି ନିର୍ଦ୍ଧାରିତ କରାଯାଇଥିଲା। ହେଲେ ଏହାକୁ ବର୍ତ୍ତମାନ 2023 ସେପ୍ଟେମ୍ବର 30 ତାରିଖକୁ ବୃଦ୍ଧି କରାଯାଇଛି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗର ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ଏହି ନିଷ୍ପତ୍ତି ଲୋକଙ୍କ ଉପରେ ପ୍ରଭାବ ପକାଉଛି। ଆଧାରକୁ ରେସନ କାର୍ଡ ସହିତ ସଂଯୋଗ କରିବା ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଏକାଧିକ ରାସନ କାର୍ଡ ଥିବା ବ୍ୟକ୍ତିବିଶେଷଙ୍କୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ କରିବା। ସରକାର ଏପରି ଏକ ଭଲ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଲୋକମାନଙ୍କୁ ଏହା ବିଶେଷ ସହାୟକ ହେବ। ବିପିଏଲ୍ ପରିବାରମାନଙ୍କୁ ସବସିଡିଯୁକ୍ତ ଶସ୍ୟ ଏବଂ କିରୋସିନି ତେଲ ଯୋଗାଇବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ରାସନ କାର୍ଡ, ପାସପୋର୍ଟ, ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ଭଳି ଜରୁରୀ। ଏଥିରେ ଠିକଣାଠୁ ଆରମ୍ଭ କରି ନିଜର ସମସ୍ତ ତଥ୍ୟ ରହିଥାଏ। ତେଣୁ ଜଣେ ବ୍ୟକ୍ତିବିଶେଷ ସରକାରୀ କଲ୍ୟାଣକାରୀ ଯୋଜନାରେ ନିରନ୍ତର ଭାବରେ ପ୍ରବେଶ କରିବାକୁ ସକ୍ଷମ ହୋଇପାରିବେ। ଏହା ବ୍ୟତୀତ ଅତୀତରେ କିଛି ଲୋକଙ୍କ ନିକଟରେ ଦୁଇ ଦୁଇଟି ରାସନ କାର୍ଡ ରହିଥିବା ମଧ୍ୟ ଅଭିଯୋଗ ଆସିଥିଲା। ତେଣୁ ରାସନ ଆଧାର ଲିଙ୍କ ହେବା ଦ୍ୱାରା ଏହାକୁ ଦୂର କରାଯାଇପାରିବ ବୋଲି ଆଶା ରହିଛି।